ଫାଇନାଲି ଗାଇଜ୍, ଆମେ ଏବେ ସେଇ ସିଡ଼ି ପଟେ ଦେଖାଉଥିଲୁ, ମୁଁ ତୁମକୁ ଦେଖାଉଥିଲି ଏଇ ସିଡ଼ି ପଟେ। ତ ଆମେ ଏଇପଟେ ଉପର ପଟକୁ ଆସିସାରି। ତ ଉପର ପଟେ ବୋପା ମା, କି ଘାଇ ହେଇଛି ଲୋ! ଦେଖନ୍ତୁ, ଏଇଠି ସେ ପର୍ଯ୍ୟନ୍ତ ଯାଏ ଘାଇ ହେଇଛି, ବଡ଼ ଘାଇ। ତ ଦେଖନ୍ତୁ, ଏଠି କେଡ଼େ ବଡ଼ ଗାତ ହେଇଛି। ତ ଏପଟେ ମୁଁ ଦେଖେଇ ଦେଉଛି, ଆସନ୍ତୁ ଝୁଲା ପୋଲର। ତ ଫାଇନାଲି ଗାଇଜ୍, ଆମେ ଗୁଣ୍ଡିଚାଘାଗିରେ ପହଞ୍ଚିଗଲୁ। ଏବେ ସବୁ ତଳକୁ ଯିବୁ। ଦେଖନ୍ତୁ, ଗୁଣ୍ଡିଚାଘାଗି ଆପଣଙ୍କୁ ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ତାପରେ ଆପଣ ମୁଣ୍ଡିଆ ଉପରକୁ ରାସ୍ତା ଯାଇପାରିବେ। ତ ବହୁତ ବାଟ ବୁଲି ଆସିଲା ପରେ ଜଳପ୍ରପାତ ଯାଉଛୁ। ତ ମେନ୍ କ'ଣ ହେଇଛି, ଘଟଗାଁ ତାରିଣୀ ତ ଥିଲୁ ଏପଟୁ। ତ ଟାଇମ୍ ଦେଇଥିଲା ଆମକୁ 10:30। ତ ଆମ ଖାଇବା ପିଇବା ହେଉଛି। ତ ଆମେ ଗଲୁ। ମୁଁ ଶୁଣିଥିଲି, ଆମ ଭାଇ ଜଣେ କହିଥିଲେ ତ ଗୁଣ୍ଡିଚାଘାଗି ଯିବ, ବଢ଼ିଆ ଜାଗା ବୁଲିବାକୁ ଯିବ। ଭାଇ, କି ପଥର ଜାଗା ହେଇଛି ରେ, ମସ୍ତ ଜାଗା ହେଇଛି। ତ ବୁଲିବାକୁ ଥରେ ଆସନ୍ତୁ, ଆସିକି ଥରେ ଦେଖନ୍ତୁ ବୁଲିବା ଜାଗା। ତ ଏଠି ସିଢ଼ି ହେଇଛି, ଓହ୍ଲେଇକି ଯିବେ। ସିଢ଼ି ଓହ୍ଲେଇକି ସାରିଲା ପରେ ଜଳପ୍ରପାତ ହେଇଛି। ଦେଖନ୍ତୁ, କେମିତିଆ ଜାଗାରୁ ମାନେ ଆସୁଛନ୍ତି ଲୋକ ଦେଖିବାକୁ ଏଇ ଜଳପ୍ରପାତ। ଦେଖନ୍ତୁ, ଏଇଭଳି କିଛି ହେଇଛି ଗୁଣ୍ଡିଚାଘାଗି। ତ ଏପଟେ ଏଣ୍ଟର ହିଁ କରିବେ। ବହୁତ ବଡ଼ ବଡ଼ ପଥର ଗୁଡ଼ା ହେଇଛି। ତ ଏଠି ଜଳପ୍ରପାତ ଗଭୀର କୁଣ୍ଡ ମଧ୍ୟରେ ଗାଧୋଇବା ମନା। ତ ଏଠି ମନା ହେଇଛି। ଚାଲନ୍ତୁ ଯିବା ଟିକେ ଜଳପ୍ରପାତ। ଭାଇ, କେଡ଼େ କେଡ଼େ ବଡ଼ ପଥର, ମୁଣ୍ଡ ଖରାପ ହେଇଯିବ। ଯୋଉଠି ଦେଖ ସେଇଠି ଜଳପ୍ରପାତ। ତା ଭିତରକୁ ଯିବା ଜଳପ୍ରପାତ। ତ ଏଇ ଜଳପ୍ରପାତ ଦେଖିବୁ ବୋଲିକି ଆମେ ଆଇଲୁ ହାରି ଘଟଗାଁ ତାରିଣୀରୁ ଏଠିକି 15 କିଲୋମିଟରର ବାଟ। ଖାଲି ସବୁଠି ପଥର, ବଡ଼ ବଡ଼ ପଥର, ସବୁଠି ଖାଲି ବଡ଼ ବଡ଼ ପଥର। ଏଠି ହରିଚନ୍ଦନପୁର ଯିବାକୁ ହିଁ ରାସ୍ତା। ତ ଚାଲନ୍ତୁ, ମୁଁ ଏପଟେ ଉପରେ ଯାଇ ଦେଖେଇବି କେତେ କେତେ ବଡ଼ ପଥର ହେଇଛି। ତ ଏଇଟା ଭିତର ପଟ ଦୃଶ୍ୟ। ଏଇଟା ହରିଚନ୍ଦନପୁରକୁ ରାସ୍ତାରେ ଦେଖେଇଛି ପୋଲଟା। ଖାଲି ସବୁଆଡ଼େ ପଥର, ସବୁଆଡ଼େ ପଥର। ତ ମା ଏଠି ଠିଆ ହେଇଛି। ତ ଏଠି ମୁଁ ମୋର ଟିକେ ସୁଟିଂ ବି କରିଦିଏ ଫ୍ରଣ୍ଟରେ। ତ ଫାଇନାଲି ଗାଇସ୍, ଦେଖନ୍ତୁ କେତେ କେଡ଼େ କେଡ଼େ ବଡ଼ ଜଳପ୍ରପାତ। ତ ଦେଖିକି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ତ ଏଠି ମୁଁ ଦେଖୁଛି, ଆପଣ ଦେଖନ୍ତୁ ବଡ଼ ବଡ଼ ପଥର। ତ ଏଠି ଏପଟେ ଆମର ହେଉଛି ହରିଚନ୍ଦନପୁରକୁ ରାସ୍ତା, ଏପଟେ ଆପଣ ଯାଇପାରିବେ ପୋଲରେ। ତ ମୁଁ ଏଇଠି ହିଁ ଦେଖାଉଛି, ଦେଖନ୍ତୁ। ଆମେ ଏଇନା ଯିବୁ, ଜଳପ୍ରପାତ ଦେଖିବୁ। ଦେଖିକି ଆପଣ ୱାଟରଫଲ୍ ଦେଖିବି। ତ ୱାଟରଫଲ୍ ଦେଖିକି ଆସିଲି, ତ ୱାଟରଫଲ୍ ଭିତରକୁ ଯିବି। ତ ମୁଁ ଏବେ ୱାଟରଫଲ୍ ହିଁ ଭିତରେ ହିଁ ଅଛି। ତ ଭିତରେ ଅଛି। ତ ଆମେ ଯଦି ଦେଖିବ, ଏବେ 5000 ରୁପିଜ୍ ଜରିମାନା ଯେଉଁ ଫାଇନ୍ ପକାଇଦେବ। ତ ମୁଁ ଯାଉଛି, ପଳେଇବି। ତ ପଳେଇକି ଦେଖିବି ଆପଣଙ୍କୁ। ଚାଲନ୍ତୁ ଯିବା ହାରି। ଜବର ବଡ଼ ବଡ଼ ପଥର ହେଇଛି, ଦେଖନ୍ତୁ ଏଇଠି। ତ ଏଇଠି ଖରାଦିନ ବୋଲି ଲୋକ କେହି ଆସୁନାହାନ୍ତି। ତ ଶୀତ ଦିନ ବହୁତ ଭିଡ଼ ହୁଏ। ତ ଶୀତ ଦିନ ସବୁ ଲୋକ ଏଇଠି ବୁଲିବାକୁ ଆସନ୍ତି। ତ ଏ ଦେଖନ୍ତୁ ଜଳପ୍ରପାତ। ତ ଏଇ ଜଳପ୍ରପାତ ଦେଖିବା ପାଇଁ ଆମେ ଆସିଲୁ ଭାରି ଘଟଗାଁ ତାରିଣୀ। ଗତ ଘଟଗାଁ ତାରିଣୀ ଆସିକି ଏଠି ଆମେ ଜଳପ୍ରପାତ ଦେଖିକି ତାପରେ ଏବେ ପୁଣି ଥରେ ରିଟର୍ନ ଘଟଗାଁ ତାରିଣୀ ଯିବୁ। ତ ଚାଲନ୍ତୁ ଯିବା ଭାରି ଆପଣ ଘଟଗାଁ ତାରିଣୀ। ତ ସିଡ଼ିରେ ପୁଣି ଥରେ ଯିବାକୁ ପଡ଼ିବ ଆଉ। ତ ଫାଇନାଲି ଗାଇଜ୍, ଆମେ ଏବେ ସେଇ ସିଡ଼ି ପଟେ ଦେଖାଉଥିଲୁ, ମୁଁ ତୁମକୁ ଦେଖାଉଥିଲି ଏଇ ସିଡ଼ି ପଟେ। ତ ଆମେ ଏଇପଟେ ଉପର ପଟକୁ ଆସିସାରି। ତ ଉପର ପଟେ ବୋପା ମା, କି ଘାଇ ହେଇଛି ଲୋ! ଦେଖିକି ଭାଇ, ସାନ ଘାଗରା ବହୁତ ବହୁତ ଜୋରେ ଭୟ ଲାଗୁଛି ମୋତେ। ଦେଖନ୍ତୁ, ଏଇଠି ସେ ପର୍ଯ୍ୟନ୍ତ ଯାଏ ଘାଇ ହେଇଛି, ବଡ଼ ଘାଇ। ତାକୁ କହନ୍ତି ସାନ ଘାଗରା। ତ ପଥରରୁ କେମିତି ଭଗବାନ ଦେଖନ୍ତୁ ପାଣି ଝରଉଛନ୍ତି। ତ ଆମେ ସାମାନ୍ୟ ମଣିଷ। ତ ଦେଖନ୍ତୁ ଏଇଠି ବ୍ରିଜଟା। ତ ବ୍ରିଜ୍ ଚାଲନ୍ତୁ, ରିଭିଲ୍ ସୁଟ୍ କିଛି କରିବି, ଆପଣମାନଙ୍କୁ ଦେଖେଇବି। ତ ଭାଇ, ଏଇଟା ଦେଖନ୍ତୁ ସାନ ଘାଗରାର ବଡ଼ ପଥର। ଦେଖନ୍ତୁ, ଭାବରେ ଝୁଲା ବ୍ରିଜ୍ ଠିଆ ହେଇଛି। ଏପଟେ ହେଉଛି ଆମର ସାନ ଘାଗରା।
ଆମେ ଆଉ ଦେଖିଛୁ ନା ସେଇଟା ଜାଣିଛୁ।
ତମେ ବେପାରୀ ନଉଛନ୍ତି ତମଠୁ ତମେ।
ସେଇପାଇଁ ଉଣ୍ଡେଇକିରି ନା।
Makam ko makam ti komita nyaula par gani. Nina do kako jame na tu nina to saba ala ina.
କ'ଣ କରିବୁ ମା ନେଇକି ମଞ୍ଜି? କ'ଣ କରିବୁ କହୁନୁ?
ଏଇ ଛେଳିମାନଙ୍କୁ ଇଏ ଝାଡ଼ା ହେଇଥିଲା ସେଟା ଦେଇଦେଲେ ବି ଠିକ୍ ହେଇଯିବ। କଷା କଷା ଲାଗିବ ନା।
କାହାକୁ? ଛେଳି ମାନଙ୍କୁ? ଆମର ଛେଳି ନାହିଁ।
ପିଲାମାନଙ୍କୁ ଦେଲେ ବି ଗୋଟେ ଦେଇଦେବି।
ହୁଁ, ଦେଇଦେଉନୁ। ହାଇ ଫ୍ରେଣ୍ଡ, ଆମେ ଯାଉ ଯାଉ ଶାଳ ଗଛ ମଞ୍ଜି ଦେଖିଲୁ, ତ ଦେଖି ମଞ୍ଜି ଯୋଡ଼େ ନେବୁ। ଓଳଉଛନ୍ତି।
ନିଅ, ସବୁ ଭୋଗ ପାଇ କରିକି ଆଣିଥିଲ ମାଙ୍କ ପାଖରେ, ମାଙ୍କ ପାଖରେ। ଆଉ ଗୋଟେ ଜରିଟେ ଦଉନ, ଯୋଡ଼େ ମଞ୍ଜି ଦିଅ।
ମାଡ଼େ ସାନ୍ତାଳୀ ଭାଷାରେ କଥା ହଉଛ? ହଁ, ତମ ପଟ ଲୋକ ଯାଇକି ଆମ ପାଖେ କାମ କରୁଛନ୍ତି କଟକରେ।
ସେ ରହିଗଲେଣି ତ ସବୁ, ସେ ଯୋଉମାନେ ରହିଗଲେଣି ଜାଣିଗଲେଣି ଓଡ଼ିଆ ଭାଷା ଜାଣିଗଲେଣି।
ଓଡ଼ିଆ ଜାଣିନାହ, ଖାଲି ଏଇ ସାନ୍ତାଳୀ ଭାଷା? ହଁ, ହଉ ହଉ, ଚାଲୁ ଚାଲୁ। ଫାଇନାଲ୍ ଦେଖିବ ତ ମା ଏଇନା ମଞ୍ଜି କିଣିବ। ତ ମଞ୍ଜି ମା ଏଇନା ଠାକୁରଙ୍କ ଭୋଗ ଦେଲା। ତ ଏଇ ମଞ୍ଜିକୁ ଶାଳ ମଞ୍ଜିରୁ, ତ ସେ ତ ଏଇ ଶାଳ ମଞ୍ଜିରୁ ଛଡ଼େଇକି ତ ଯିବା ଆମେ ଏବେ ଘଟଗାଁ ତାରିଣୀ। ଚାଲ ଯିବା। ଫାଇନାଲ୍ ଆମେ ସାନ ଘାଗରା ବୁଲି ଯାଇଥିଲୁ। ସାନ ଘାଗରା ବୁଲି ଯାଇକି ବାଟରେ ଦେଖିଲୁ ଆମେ କ'ଣ ମାନେ ଶାଳ ମଞ୍ଜି ସବୁ ଛଡ଼ଉଛନ୍ତି। ତ ମାର ଭାରି ଇଚ୍ଛା ହେଲା ଶାଳ ମଞ୍ଜି ଆଣି ଶାଳ ପତ୍ର ନେବାକୁ। ତ ଯାଇଥିଲି, ତ ସମସ୍ତେ ହାଣ୍ଡିଆ ଚଟଣି ଖାଉଥିଲେ, କାଇ ଚଟଣି। ତ ଭାଇ, ମୁଁ ଦେଖିକି ମୋତେ ବହୁତ ମାନେ ଇଏ ଲାଗିଲା, ମାନେ ବିଲିଭ୍ ହେଇଗଲାନି ଲୋକ ଏମିତି ଭାବରେ ବି ଚଳୁଛନ୍ତି। ତ ଏଠି ଗଲୁ, ମା ଜଣେ ପତ୍ର ଆଣିଲା ଆଣ୍ଡ ଶାଳୁଆ ମଞ୍ଜି ଜଣେ ଆଣିଲା। ତ ମଞ୍ଜି ନେଇକି ଆମେ ଏବେ ବାହାରିଲୁ, ପୁଣି ଥରେ ଯିବୁ ଘଟଗାଁ। ତ ଚାଲନ୍ତୁ ଯିବା ଘଟଗାଁ। ତ ଆମେ ଏବେ ଯାଉଛୁ। ତ ଘଟଗାଁ ଏଇଠୁ ଆଉ ରହିଲା 12 କିଲୋମିଟର। ତ 12 କିଲୋମିଟର ଦେଇକି ତ ପୁଣି ଯିବୁ ଯାଜପୁର ରୋଡ଼। ତ ଯାଜପୁର ରୋଡ଼ ଆଜି ନାଇଟ୍ଟା ରହିବୁ, ତ ରହିକି କାଲି ଘରକୁ। ତ ମା ଏଇଠି ବଇଛି ପଛକରେ ସାର୍ ଦେଖୁଛି, ମହୁଲ ଫୁଲ ହେଇଛି ଆଣ୍ଡ ଶାଳ। ମୁଁ ମା ମୋତେ କହୁଥିଲା, ପୁଅ, ଶାଳ ଗଛରୁ ଅଠାରୁ ହିଁ ହୁଏ ଆମର ଝୁଣା। ତ ଝୁଣା କେମିତି ହେଉଛି ତ ଆମେ ଦେଖିବୁ, ତ ଦେଖିକିନା ଆପଣମାନଙ୍କୁ ଦେଖେଇବି। ତ ସବୁଠି ଶାଳ ମଞ୍ଜି ହିଁ ସବୁ ୟୁଜ୍ କରୁଛନ୍ତି। ସବୁଠି ମୁଁ ଦେଖିଲି ଶାଳ ମଞ୍ଜି ହିଁ ମାନେ କ'ଣ ଏବେ ତାଙ୍କର ଆଦାୟ କରୁଛନ୍ତି। ଆଦାୟ କରିକି ତାଙ୍କର ଏବେ ଚାଲିଛି, ମାନେ ମଞ୍ଜି ଯେତେ ଆମର ଯେମିତି କାଜୁ ମଞ୍ଜି ଯେମିତି ଆମର କଲେକ୍ସନ୍ ହୁଏ, ସେମିତି ତାଙ୍କର ଏଠି ଏପଟେ ଶାଳୁଆ ମଞ୍ଜି ବି କଲେକ୍ସନ୍ ହେଉଛି। ଶାଳୁଆ ମଞ୍ଜି କଲେକ୍ସନ୍ କରିକି ଏମାନେ ବିକିକି ତାଙ୍କ ପେଟ ପୋଷୁ, ଜୀବିକା ପୋଷୁଛନ୍ତି। ତ ଆମେ ଏବେ ତ ବୁଲାବୁଲି କରି ସାରିଲୁ, ତ ବୁଲିକି ଏବେ ଯିବୁ କୋଉଠିକି? ଚାଲ ଯିବା ଘଟଗାଁ ତାରିଣୀ। ତ ରହୁଛି ସାଙ୍ଗମାନେ, ସି you next blog.